ମତ୍ସ୍ୟଜୀବୀଙ୍କୁ ଟାଣି ନେଲା କୁମ୍ଭୀର। ଜଗତସିଂହପୁର ଚୌମୁହାଣୀ ନିକଟ ମହାନଦୀରେ ମାଛ ଧରୁଥିବା ବେଳେ ବଡ଼ ଅଘଟଣ। ମତ୍ସ୍ୟଜୀବୀଙ୍କ ନାଁ ମହେନ୍ଦ୍ର ସେଠୀ ବୋଲି ଜଣାପଡ଼ିଛି। ଭୋର ସମୟରେ ମାଛ ଧରିବାକୁ ଯାଇଥିଲେ ମତ୍ସ୍ୟଜୀବୀ। କୁଜଙ୍ଗ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆତଙ୍କ ଏବଂ ଲୋକେ ଭୟଭୀତ ଥିବା ମଧ୍ୟ ଦେଖାଯାଉଛି। ବଡ଼ ଖବର ସାମ୍ନାକୁ ଆସୁଛି, ମତ୍ସ୍ୟଜୀବୀଙ୍କୁ ଟାଣି ନେଲା କୁମ୍ଭୀର। ଜଗତସିଂହପୁର ଚୌମୁହାଣୀ ନିକଟ ମହାନଦୀରେ ମାଛ ଧରୁଥିବା ବେଳେ ବଡ଼ ଅଘଟଣ। ମତ୍ସ୍ୟଜୀବୀଙ୍କ ନାଁ ମହେନ୍ଦ୍ର ସେଠୀ ବୋଲି ଜଣାପଡ଼ୁଛି। ଭୋର ସମୟରେ ସେ ମାଛ ଧରିବାକୁ ଯାଉଥିଲେ। କୁଜଙ୍ଗ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆତଙ୍କ ଦେଖାଦେଇଛି। ଲୋକେ ଭୟଭୀତ ଥିବା ମଧ୍ୟ ଦେଖିବାକୁ ମିଳିଛି। ବଡ଼ ଖବର ସାମ୍ନାକୁ ଆସୁଛି, ମତ୍ସ୍ୟଜୀବୀଙ୍କୁ ଟାଣି ନେଇଛି କୁମ୍ଭୀର। ଜଗତସିଂହପୁର ଚୌମୁହାଣୀ ନିକଟ ମହାନଦୀରେ ମାଛ ଧରୁଥିବା ବେଳେ ବଡ଼ ଅଘଟଣ ସାମ୍ନାକୁ ଆସୁଛି। ମତ୍ସ୍ୟଜୀବୀଙ୍କ ନାଁ ମହେନ୍ଦ୍ର ସେଠୀ ବୋଲି ଜଣାପଡ଼ିଛି। ତେବେ ସେ ଭୋର ସମୟରେ ମାଛ ଧରିବାକୁ ଯାଇଥିଲେ। କୁଜଙ୍ଗ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ଲୋକେ ଘଟଣା ପରେ ଭୟଭୀତ ଥିବା ଦେଖାଯାଉଛି।